ଆପଣ?
କାହିଁକି, ଆଉ କାହାର ଅପେକ୍ଷା ଥିଲା? ରୁଚିତା, ମୁଁ କେବେ ଧ୍ୟାନ ଦେଇନଥିଲି ଯେ ତମେ ଏତେ ସୁନ୍ଦର ବୋଲି। ଜାଣିଛ, ତମର ସରଳତା ହିଁ ତମର ସୌନ୍ଦର୍ଯ୍ୟ। ଲେଟ୍ ହେଇଗଲି ୟାର, ଏତେ ଲେଟ୍ ହେଇଗଲା ଆସିବା ପାଇଁ, ନିଶ୍ଚୟ ରାଗି ଯାଇଥିବେ। ଓ ନୋ! ତମେ ଏଠି?
ହଁ, ଆପଣ ହିଁ ତ କହିଥିଲେ ମତେ ଏଠି ୱେଟ୍ କରିବାକୁ। ଏବେ ସ୍ପିକରରେ ବି ଆପଣ ମୋ ସହିତ କଥା ହେଲେ।
ଓ ଗଡ୍, ଏ ଦୀପକ ବିନା ଏକ ନମ୍ବର ଗଧ ପିଲାଟା ସିଏ। ତମକୁ ଏଠିକି ନେଇକି ପଳେଇ ଆସିଛି। ଇଡିଏଟ୍ କେମିତି ଭାବି ପାରିଲା ଯେ ଏଠିକି ମୁଁ ତମକୁ? ଓ ନୋ, ଅମୃତା!
ନିହାର, କୋଉଠି ଅଛ ତମେ? ମୁଁ କେତେବେଳେ ତମ କେବିନରେ ୱେଟ୍ କରିଛି।
I am so sorry Amrita, ଗୋଟେ ବହୁତ ବଡ଼ କନଫ୍ୟୁଜନ ହେଇଯାଇଥିଲା। ତମେ ଗୋଟେ କାମ କର, ମତେ ଏବେ ସାଙ୍ଗେ ସାଙ୍ଗେ ଛାତ ଉପରେ ଆସି ଦେଖା କର, ମୁଁ ତମକୁ ସବୁ କଥା କହୁଛି।
ଏ ନିହାର ବିନା କଣ କରନ୍ତି କେଜାଣି।
ଲିସନ୍, ମୋର ସର୍ଭେଣ୍ଟ ନାହିଁ, ଏକ ନମ୍ବର ଗଧ ସିଏ। ଏ ସବୁ ଗଡ଼ବଡ଼ ସେ ସର୍ଭେଣ୍ଟ ପାଇଁ ହେଇଛି। ତମେ ଗୋଟେ କାମ କର, ତମେ ପ୍ଲିଜ ଅଫିସକୁ ପଳାଅ। ଅମୃତା ଏଠିକି ଆସୁଥିବେ।
ହେଲେ ମୁଁ କ'ଣ କାମ କରିବି?
କମନ୍ ୟାର, ଏତେ ସ୍ମାର୍ଟ ଝିଅ ତମେ, କିଛି ନା କିଛି ଫିଗର ଆଉଟ୍ କରିଦବ ନା। ଅଫିସରେ ଏତେ ଗୁଡ଼େ ଫାଇଲ୍ସ ଅଛି, ତାକୁ ଦେଖିନିଅ, ନହେଲେ ସେଠି ଲୋକମାନଙ୍କ ସହ କଥା ହେଇଯାଅ, ତମର ଚିହ୍ନା ପରିଚୟ ବି ହେଇଯିବ ନା, ହଁ ନା? ଇନଫ୍ୟାକ୍ଟ ଆଜି ତମର ସବୁଠାରୁ ଇମ୍ପୋର୍ଟାଣ୍ଟ କାମ, କେହି ବି ଯେମିତି ନ ଜାଣନ୍ତୁ ଯେ ମୁଁ ଅଫିସରେ ନାହିଁ ବରଂ ଏଇଠି ଅଛି ବୋଲି। କରିନବ ତ ଏତିକି? ଆଉ ଯଦି କେହି ପଚାରନ୍ତି ନିହାର ସାର୍ ଏବେ କୋଉଠି ଅଛନ୍ତି, ତାହେଲେ କହିଦେବ ଯେ ସାର୍ ଏବେ କୌଣସି ମିଟିଂରେ ବିଜି ଅଛନ୍ତି କିମ୍ବା ଫୋନ୍ରେ ବିଜି ଅଛନ୍ତି।
ହଁ।
କରିପାରିବ ତ ଏତିକି?
ହଁ ଆଜ୍ଞା।
ଗୁଡ୍, ଯାଅ। ଲାଗୁଛି ଅମୃତା ଆସିଗଲେ। Hey, welcome my sweet. ବାପା,
ଏସବୁ କ'ଣ ଚାଲିଛି ନିହାର?
ବାପା କିଛି ପଚାରୁଛନ୍ତି, ନିହାର ଉତ୍ତର ଦେ।
ମୁଁ କ'ଣ କହିବି ଭାଇ? ବାପା ମୋ କଥା କ'ଣ ଶୁଣିବେ ନା କ'ଣ? ଇଏ କହିବେ।
ଆକ୍ଚୁଆଲି ଅଙ୍କଲ, ଏଠି ବହୁତ ବଡ଼ କନଫ୍ୟୁଜନ ହେଇଯାଇଥିଲା। ମୋର ତ ଏଠିକି ଆସିବାର ନଥିଲା।
ନୋ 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 ନୋ, ଇଏ ତ ସବୁ ସତ କଥା କହିଦଉଛନ୍ତି ଏଠି।
ଏ ସବୁ କିଛି
ଏଇ ୟାଙ୍କର ହିଁ ଆଇଡିଆ ଥିଲା ବାପା।
ମୋର। ହଁ ସାର୍, ଏଇଟା ମୋର ହିଁ ଆଇଡିଆ ଥିଲା। ମୁଁ ହିଁ ଏ ଆଇଡିଆ ଦେଇଥିଲି, କାହିଁକି ନା
କାହିଁକି ନା ବାପା, ଆମକୁ ଗୋଟେ ଚେଞ୍ଜ ଦରକାର ଥିଲା ନା।
ଚେଞ୍ଜ ମାନେ ଅଫିସରେ ତମମାନେ ବୋର ହେଇଗଲ, ସେଥିପାଇଁ ଚେଞ୍ଜ ପାଇଁ ତମମାନେ ଛାତ ଉପରକୁ ଚାଲି ଆସିଲ? କ'ଣ ମୁଁ କିଛି ଜୋକ୍ କହିଲି କି?
ନାଇଁ ବାପା, ମୋ କହିବାର ଅର୍ଥ ଏଇଆ ଯେ ବାପା, ବିଜନେସ୍ ପଏଣ୍ଟ ଅଫ ଭ୍ୟୁରୁ ଚେଞ୍ଜ ଦରକାର ନା।
କେମିତିକା ଚେଞ୍ଜ?
ଏଠି କଣ ପିକ୍ଚର ଚାଲିଛି କି? ଆଁ, ଯୋଉଠି ତମେ ପାଳି କରି ଉତ୍ତର ଦଉଛ?
ଆଜ୍ଞା ସାର୍, ଆମେ ପିକ୍ଚର ହିଁ ବନଉଥିଲୁ।
ମାନେ?
ମାନେ ଆମେ ପ୍ରଡକ୍ଟର ଫଟୋ ସୁଟ୍ କରୁଥିଲୁ uncle.
Well done Chashmish. Exactly ବାପା, ଯେମିତି ଆମ ପ୍ରଡକ୍ଟ ଏତେ ୟୁନିକ୍ ଆଉ ସ୍ପେଶାଲ ନା, ସେଥିପାଇଁ ଏସବୁ ସେଟଅପ୍ ଆମେ ତାରି ପାଇଁ ହିଁ କରିଛୁ। ବାପା, ଫଟୋସ୍ ଭଲ ଥିଲେ ତ ପ୍ରଡକ୍ଟର ସେଲ୍ ବି ବହୁତ ବଢ଼ିବ ନା। ଆଉ ବାପା ଦେଖ, ଅଧାରୁ ଅଧିକ କ୍ଲାଏଣ୍ଟସ୍ ତ ସେଇ ବୋରିଂ ଫଟୋସୁଟ୍ ଦେଖିକି ହିଁ ଚାଲିଯାଆନ୍ତି।
ଇଏ ଠିକ୍ କହୁଛି ବାପା। ଆଜିକାଲି କ୍ଲାଏଣ୍ଟଙ୍କର ମାର୍କେଟିଂ ପାଇଁ ପ୍ରଫେସନାଲ ଫଟୋଗ୍ରାଫର ବି ଆବଶ୍ୟକ ପଡ଼ିଥାଏ। ଆମ ଲାଷ୍ଟ ଡିଲ୍ ଏଥିପାଇଁ କ୍ୟାନସଲ୍ ହେଇଥିଲା କି କାରଣ କ୍ଲାଏଣ୍ଟକୁ ଅନ୍ୟ ଡିଲରଙ୍କର ମାର୍କେଟିଂ ଅଧିକ ଭଲ ଲାଗିଥିଲା।
କାମକୁ ସିରିୟସଲି ନଉଛୁ, କାମରେ ମନ ଦଉଛୁ, ଏଇଟା ଭଲ କଥା। ହେଲେ ତୁ ଗୋଟିଏ କଥା ମନେ ରଖିବୁ ଯେ ଏ ବିଜନେସ୍ କେବଳ ତୋର ଏକୁଟିଆ ନୁହେଁ। ଏଠି ମୁଁ ଆଉ ପ୍ରତୀକ ବି ଅଛୁ, ଆଉ ଆମ ଦି ଜଣଙ୍କର ଅଭିଜ୍ଞତା ତୋଠାରୁ ବେଶୀ ଅଧିକ। ଏଠି କେବଳ ତୋ ଇଚ୍ଛା ମୁତାବକ କାମ ହବନି, ବୁଝିଲୁ? ଆଗକୁ ଏମିତି କିଛି କରିବା ପୂର୍ବରୁ ଆମ ଦି ଜଣଙ୍କ ସହ ବିଚାର କରି କରିବୁ।
ହଁ ବାପା। ବଞ୍ଚିଗଲା ମଣିଷ।
ଅମୃତା ଏଠି କ'ଣ କରୁଛି?
ସେ ମୁଁ କେମିତି ଜାଣିବି ବାପା, ତାଙ୍କୁ ହିଁ ପଚାରନ୍ତୁ କାହିଁକି ଆସିଛନ୍ତି।
ସେ ଅଙ୍କଲ, ଏଠିକି ମୁଁ ରିତୁ ଦିଦିଙ୍କୁ ଦେଖିବାକୁ ଆସିଥିଲି।
ଅଫିସରେ?
କେତେ ବଢ଼ିଆ ସବୁ ହେଇଥାନ୍ତା ଆଜି, ଏଣ୍ଡରେ ସବୁ ବ୍ୟାଣ୍ଡ ବାଜିଗଲା।
ହଁ, ସିଏ ରିତୁ ଦିଦି ଘରେ ନଥିଲେ ଆଉ ମୁଁ ଡ୍ରାଇଭରକୁ ବି ପଠେଇ ଦେଇଥିଲି। ମୋର ବହୁତ ଇଚ୍ଛା ଥିଲା ଆଜି ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ସେଥିପାଇଁ ମୁଁ ଭାବିଲି ଯେ ଭାଇଙ୍କ ଅଫିସରେ ୱେଟ୍ କରିଦେବି।
ତମେ ତ ନିହାର କ୍ୟାବିନରେ ଥିଲ।
ଓ, ସେଇଟା ନିହାରଙ୍କର କେବିନ୍। ମୁଁ ତ ଜାଣିଥିଲି ଯେ ନିହାର ଅଫିସ ଆସନ୍ତିନି ବୋଲି। ଅଫିସ ବୟ ଯୋଉ କେବିନ୍ ଦେଖେଇଥିଲେ, ମୁଁ ସେଇଠି ବସି ପଡ଼ିଲି।
ଓ ବାପା, ସେ ତମେ ଆଉ ଭାଇ ନଥିଲ ନା ଏଠି, ସେଥିପାଇଁ ଭୁଲରେ ପିଅନ ତାଙ୍କୁ ମୋ କ୍ୟାବିନକୁ ପଠେଇ ଦେଇଥିବେ।
ହଁ, ହେଇଥିବ। ସତ କହିବାକୁ ଗଲେ ଭୁଲ ମୋର। ମୁଁ ଦିଦିଙ୍କୁ କଲ୍ କରିକି ଆସିବାର ଥିଲା। ଯେବେଠୁ ତାଙ୍କର ବାହାଘର ହେଇଛି, ସେ ଘରୁ ବାହାରିବା ବନ୍ଦ କରିଦେଇଛନ୍ତି। ସେଥିପାଇଁ ଭାବିଲି ସେ ଘରେ ହିଁ ଥିବେ, ସେଥିପାଇଁ ମୁଁ ଆସିଗଲି।
ଏବେ ତ ତମର ଡ୍ରାଇଭର ଆସିଯାଇଥିବ ନା? ନହେଲେ ପ୍ରତୀକ ଭାଇଙ୍କର ଡ୍ରାଇଭର ଅଛି ନା, ସିଏ ତମକୁ ଡ୍ରପ୍ କରିଦେବ ଘରେ।
ହଁ।
ଆଜ୍ଞା।
ମା, ବହୁତ ସମୟ ହେଇଗଲାଣି, ଏବେ ତମେ ବି ଯାଅ, ଯାଇକି ରୁମରେ ଆରାମ କର।
ଏଠି ଏମିତି କଣଟା କରି ପକଉଛି କି ମୁଁ? ଏଠି ବି ତ ବସି ବସି ଆରାମ କରୁଛି ନା। ଏମିତିରେ ବି ଯେବେ ତୁ ଅଫିସରେ ରହିଥାଉ, ସେବେ ତତେ କଥା ହେବାକୁ ସୁଯୋଗ ମିଳେନି। ଖାଇବାକୁ ଦଉଛୁ ନା ଆମେ ତତେ? ଏମିତି ଦୁର୍ବଳିଆ ହାତରେ ମାଲିସ କରନା ମୋ ପୁଅକୁ, ଟିକେ ବଳ ଲଗା। ଏଇ ମୋଟା ଚମଡ଼ାର ବଳ ଟିକେ ଦେଖା।
ମା, ଏମିତିରେ ମୁଁ ଠିକ ଅଛି।
ଏମିତି କେମିତି ଠିକ ଅଛୁ? ସ୍ୱାମୀର ସେବା ତ ଭଲ ଭାବେ କରିବାକୁ ଦେ ତାକୁ।
ମା, ଆପଣ ତ ମୋର ପ୍ରତ୍ୟେକ କାମରେ ଖାଲି ଖୁଣ ବାହାର କରିବା ଜାଣିଛନ୍ତି। ହେଲେ ଡକ୍ଟର ଏକଥା ବି କହିଛନ୍ତି ଯେ ରୋଗୀଙ୍କର ମାଲିସ କରିବାର ଅଛି।
ସେ ଡକ୍ଟର ବି ନା ଚାରିଟା ବହି ପଢିଦେଲେ କି ନାହିଁ ନିଜକୁ ଜ୍ଞାନୀ ଭାବୁଛନ୍ତି।
ଆଚ୍ଛା ଉଷା, ରୁଚି ସହିତ କଥା ହେଇଛ ତମେ?
ହେ ଭଗବାନ, ମୁଁ ତ ତାକୁ ଫୋନ କରିବାକୁ ଭୁଲିଗଲି। ନିଜେ ବି ଭାବିଥିଲି ତାକୁ ଫୋନ କରିବି। ଗୋଟେ ମିନିଟ୍, ମୁଁ ଦେଖିକି ଆସୁଛି।
ଇଏ କିଏ ଅଭଦ୍ରଙ୍କ ଭଳି ବେଲ୍ ମାରୁଛି ଉଷା? ଯଦି ବିବେକ ହେଇଥିବ ନା, ତାହେଲେ ତାକୁ ପାଟି କରିବ।
ଆରେ, ବିବେକ ତ ତା ରୁମରେ ପାଠ ପଢୁଛି ନା। ରୁହ, ମୁଁ ଦେଖୁଛି। ହଁ।
ଏଇ ରୁଚି ଆସିନି କି?
ରୁଚି? ହେ ଭଗବାନ, କଣ ହେଲା ତାର? ସିଏ ଏତେ ଶୀଘ୍ର କାହିଁକି ଚାଲି ଆସିବ? ତାର ତ ଆଜି ସେଠି ପ୍ରଥମ ଦିନ ନା ଚାକିରିର। ମୁଁ ଦେଖିକି ଆସୁଛି। ହଁ, କିଏ ଆସିଛନ୍ତି ବିବେକ? ହଁ, କୁହନ୍ତୁ, କାହାକୁ ଖୋଜୁଛନ୍ତି ଆପଣ?
ଶ୍ରୀଧର ବାବୁ ଅଛନ୍ତି?
ହଁ, ଅଛନ୍ତି। ହେଲେ ଆପଣମାନେ କିଏ?
ଆମେ ତାଙ୍କୁ କହିଦେବୁ।
ଆରେ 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 ଭାଇ, ଇଏ କ'ଣ? ଆପଣ ଏମିତି?
ଗୋଟେ ସେକେଣ୍ଡ, ଆପଣ ଏମିତି କ'ଣ ଘର ଭିତରକୁ ପଶି ଆସୁଛନ୍ତି?
ଥଣ୍ଡା ଦିମାଗରେ ଟିକେ କଥାବାର୍ତ୍ତା କର ପୁଅ, ବେଶୀ ଗରମଟା ଭଲ ନୁହେଁ।
ଆରେ, ଆପଣ ତାକୁ ଏମିତି କେମିତି ଧକ୍କା ମାରିଦେଲେ? ଏଇଟା କିଭଳି ଆଚରଣ କଥା ହବାର? ଇଏ କି ବ୍ୟବହାର ଆପଣଙ୍କର? ଆରେ ଶୁଣନ୍ତୁ, ଆପଣ କୁଆଡେ ଯାଉଛନ୍ତି? ଦେଖ ନା, କେଜାଣି କିଏ ଏମାନେ ଆମ ଘରେ ଏମିତି ନ ଜଣେଇ ପଶି ଆସୁଛନ୍ତି।
ଏମିତି କେମିତି ଆମ ଘରକୁ ପଶି ଆସିଲେ ଆପଣ? ଆଉ କିଏ ଆପଣମାନେ?
ଆରେ ଭାଇ, ଏଇଟା ଆମ ଇଚ୍ଛା, ଆଉ ଆମେ ତ ତମର ଶୁଭ ଚିନ୍ତକ, ଦେହ କଥା ବୁଝିବାକୁ ଚାଲି ଆସିଲୁ। ମୋର ଚିନ୍ତା ହଉଛି ତମର ସ୍ୱାସ୍ଥ୍ୟ, ଆଉ ତମ ସ୍ୱାସ୍ଥ୍ୟ ଯଦି ଭଲ ରହିବ ତାପରେ ତ ତମେ ଆମ କିସ୍ତି ଦେଇପାରିବ ନା। ଆଉ ଇଏ କ'ଣ, ତମେ ତ ଏବେଠୁ ବିଛଣା ଧରି ନେଲଣି। ଭାଇ, ବହୁତ ଭରସାରେ ଟଙ୍କା ଦେଇଛୁ, ଯଦି ଭରସା ଭାଙ୍ଗିଲା ନା ତାହେଲେ ଜାଣି ରଖ ତମ ହାଡ଼ ବି ଭାଙ୍ଗିବ। ତମେ ତ ଏବେଠୁ କାନ୍ଥରେ ଟଙ୍ଗା ହେବା ବ୍ୟବସ୍ଥା କରିଦେଇଛ, ଆଉ ଏମିତି ନ ହଉ ଯେ ତମ ସହିତ ଆଉ କାହାକୁ ବି ଯିବାକୁ ପଡ଼ିପାରେ।
ହେଲେ କିସ୍ତିର ତାରିଖ ତ ଆସିନି ଏଯାଏ, ଯେବେ ଆସିବ ସେବେ ଟଙ୍କା ଦେଇଦେବି।
ଧନ୍ୟବାଦ ଆଜ୍ଞା, ଆମେ ଏହା ଶୁଣିବା ପାଇଁ ଆସିଥିଲୁ। ରାମ ରାମ।
ହେ ଭଗବାନ, ମୁଁ କୋଉ ଲୋକମାନଙ୍କ ମଝିରେ ଫସି ଯାଇଛି।
ତମେ ଶାନ୍ତ ହେଇଯାଅ, ଦେଖିବ ସବୁ ଠିକ ହେଇଯିବ।
ମାଇ ଗଡ୍, ଆଜି ତ ମୋ ଫଟୋ ଉପରେ ଫୁଲମାଳ ଦେଖାଯାଉଥିଲା ମତେ। କିନ୍ତୁ କଂଗ୍ରାଟ୍ସ ଟୁ you, ତମେ ବଞ୍ଚେଇଦେଲ ମତେ। ଇନଫ୍ୟାକ୍ଟ ମୁଁ ବି ଭଲ ସପୋର୍ଟ କରିଛି ତମକୁ, but you are rocking dude. ଆମ ଟିମ୍ ପୁରା ବେଷ୍ଟ।
କେବେ ଭଉଣୀ, କେବେ ଡ୍ୟୁଡ୍, ୟାକୁ ମୋ ଝିଅ ଭଳି ଦେଖାଯାଉନି କି?
କମ୍ କମ୍, ସିଟ୍। ମାନେ ସ୍ୱପ୍ନରେ ମୁଁ କେବେ ଭାବି ପାରିନଥିଲି ଯେ ଏଭଳି ସିଚୁଏସନରେ ବାପାଙ୍କ ପାଖରୁ ମୁଁ କେବେ ବଞ୍ଚି ପାରିବି ବୋଲି। ମାନେ କହିବାକୁ ଗଲେ ମୁଣ୍ଡର ଚୁଟି ଗଣିବା ସହଜ ଲାଗିପାରେ ମତେ, କିନ୍ତୁ ନରେଶ ଗୋଏଲକୁ ମନେଇବା ନା ଇମ୍ପସିବଲ୍। ଗୋଟେ ସେକେଣ୍ଡ, ଏବେ ବୁଝିଲି ଯେ ବାପା ଏତେ ସହଜରେ ମାନିଗଲେ କେମିତି।
କେମିତି?
ଇଡିଏଟ୍ ଥିଲି ମୁଁ, ଏହା ଭାବୁଥିଲି ଯେ ଏ ଜବ୍ ପାଇଁ ତମେ ଠିକ୍ ନୁହେଁ, ଡଫର। ହେଲେ ଏଇ ଜବ୍ ପାଇଁ ତ ତୁମେ ପୁରା ପରଫେକ୍ଟ ଅଛ। I swear, ତମେ ତ ଜନ୍ମ ହିଁ ହେଇଛ ଏଇ ଜବ୍ ପାଇଁ। ମାନେ ମୁଁ ଯଦି କୌଣସି ଅମୃତା ଟାଇପ୍ ଝିଅ ସହିତ ଛାତ ଉପରେ ବୁଲୁଥାନ୍ତି ନା, ତାହେଲେ ଯଦି ମୁଁ ଜେନ୍ୟୁନଲି ଏ କାମ କରୁଥାନ୍ତି ତାହେଲେ ବି ବାପା ମୋତେ ମାରିଥାନ୍ତେ। ହେଲେ ମୁଁ ତ ତମ ସହିତ ଥିଲି, ତେଣୁ ସିଓର ବାପାଙ୍କୁ ଏହା ଲାଗିବାର ହିଁ ଥିଲା ଯେ କାମ ବ୍ୟତୀତ ମୁଁ ଆଉ କିଛି କରୁନି।
ଆଚ୍ଛା ସାର୍, ଆପଣ କହିଲେନି ମୁଁ କାମ କ'ଣ କରିବି, କେମିତି କରିବି, କୋଉଠୁ ଆରମ୍ଭ କରିବି?
ଗୁଡ୍ କ୍ୱେଶ୍ଚିନ୍, ଭାବିବାକୁ ଟିକେ ଦିଅ।
ଅଙ୍କଲଙ୍କ ସାମ୍ନାରେ ମତେ ଏମ୍ବାରେସ୍ କରିଥିବାରୁ thank you so much. ଆଜିଠାରୁ ମତେ କେବେ ବି ଫୋନ୍ କରିବନି ତମେ। Good bye.
ଇଏ ତ ଛୋଟ କଥାକୁ ପୁରା ସିରିୟସ୍ ନେଇଗଲା, ବିଚାରୀର ହୃଦୟଟା ଭାଙ୍ଗିଗଲା ନା। କେମିତି ମନେଇବି ୟାଙ୍କୁ?
ଆଚ୍ଛା ସାର୍, ଆପଣ କହିଲେନି ଯେ ମୁଁ କାମ କ'ଣ କରିବି।
ରୁଚି କ'ଣ?
ରୁଚିତା।
ହଁ, ରୁଚିତା, ପ୍ଲିଜ୍ ମୋତେ 2 ମିନିଟ୍ ଦିଅ, ମୁଁ ଗୋଟେ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବାକୁ ଚାହୁଁଛି, ତାପରେ ଆସିକି ତମକୁ କହିଦେବି। ତାକୁ ଜୁଏଲାରୀ ଗୋଟେ କ'ଣ ପଠେଇ ଦେଉଛି। ଆରେ ୟାର, ଡେଲିଭରି ପାଇଁ ତ ଗୋଟେ ସପ୍ତାହ ଲାଗିଯିବ, ନିଜେ ଯାଇକି କିଣି ଆଣୁଛି। ହଁ ରୁଚିତା।
ଭାଇ, ଶୀଘ୍ର ଘରକୁ ଚାଲନ୍ତୁ, ବଡ଼ବାବୁ ବହୁତ ରାଗିଛନ୍ତି।
ଏବେ ପୁଣି କ'ଣ ହେଇଗଲା ତାଙ୍କର? ମୋ ଉପରେ ନ ରାଗିଲେ ତ ତାଙ୍କର ଖାଇବା ହଜମ ହଉନି। ଆଉ କ'ଣ କରିବି, କ'ଣ କରିବି? ୟାଙ୍କୁ ହିଁ କହିଦଉଛି, ଝିଅ ଇଏ ଯାହା ହେଲେ ଗୋଟେ କିଛି ଭଲ ତ କିଣି ଆଣିବେ। ରୁଚିତା, ଗୋଟେ ପରଫେକ୍ଟ କାମ ଅଛି ତମ ପାଇଁ ମୋ ପାଖରେ। ଏଇ ନିଅ ମୋର ଡେବିଟ୍ କାର୍ଡ, ଆଉ ଅମୃତା ପାଇଁ ଗୋଟେ ସୁନ୍ଦର ଗିଫ୍ଟ ନେଇକି ଆସ, ଆଉ ଯେମିତି କେହି ନ ଜାଣନ୍ତୁ ଏ କଥା।
କିନ୍ତୁ ସାର୍, ଯଦି ଆପଣ ତାଙ୍କୁ ଜଣେଇବାକୁ ଚାହୁଁନାହାନ୍ତି ତାହେଲେ ଗିଫ୍ଟ କିଣିକି ଲାଭ କ'ଣ?
ଆରେ ତାଙ୍କ କଥା କହୁନି ମୁଁ, ତା ସହିତ କଥା ହେଇଯିବି ମୁଁ।
ଅନ୍ୟ କେହି ଯେମିତି ନ ଜାଣନ୍ତି ଏ କଥା।
ହଁ।
ହ୍ୟାଣ୍ଡେଲ କରିନେବ ତ?
ଆଜ୍ଞା।
ଓକେ।
ମୋର ତ ଦେହ କଣ ହେଇଯାଉଛି ଭାବି ଭାବିକି ଯେ ଘରେ ଗୋଟେ ବଢିଲା ଝିଅ ଅଛି, ଗୋଟେ ଛୋଟ ପିଲା ବି ଅଛି, ଆଉ କିଛି ଅସୁବିଧା ହେଇଯାଏ ଯଦି।
ଚିନ୍ତା କରନି ତମମାନେ। ଆରେ ସେମାନେ କେବଳ ଏତିକି ମନେ ପକାଇବାକୁ ଆସିଥିଲେ ଠିକ୍ ସମୟରେ କିସ୍ତି ଦେବା ପାଇଁ। ଯେବେ ସମୟ ହେଇଯିବ ସେବେ କିସ୍ତି ଦେଇଦେବା। ମୋ ପାଖରେ ଗୋଟେ ଆଇଡିଆ ଅଛି। ଆମେ ଗାଡ଼ି ବିକ୍ରି କରିଦେବା, ସେଥିରେ ଯାହା ଟଙ୍କା ମିଳିବ ସେଥିରେ 2 ମାସର କିସ୍ତିର ବ୍ୟବସ୍ଥା ହେଇଯିବ। ଆଉ ମୁଁ ଜଲ୍ଦି ଭଲ ହେଇ କାମକୁ ଯିବା ଆରମ୍ଭ କରିଦେଲେ କିଛି ସମସ୍ୟା ରହିବନି।
ତମେ ଇଏ କେମିତିକା କଥା କହୁଛ? ଆମେ ଗାଡ଼ି କେମିତି ବିକିପାରିବା? ତମର ସେଟା ପ୍ରଥମ ଗାଡ଼ି ନା, କେତେ ଭଲ ପାଉଛ ତମେ ସେ ଗାଡ଼ିକୁ।
ମୋ ଗାଡ଼ିଠୁ ଅଧିକ ମୋ ପରିବାରକୁ ଭଲ ପାଏ।
ଆଉ କୌଣସି ରାସ୍ତା ବାକି ନାହିଁ।
ତତେ କ'ଣ ଦିନ ଯାକ ଶୋଇବା ପାଇଁ ସାଲାରୀ ଦଉଛି ଦୀପକ? ନିଜ କାମ ଠିକରେ ବି କରିପାରିବୁନି ତୁ?
ଖାଇବା ନ ବନେଇକି ମହାରାଜ ଛୁଟିରେ କେମିତି ଚାଲିଗଲେ?
କାହା ପାଇଁ ବନେଇଥାନ୍ତି ବଡ଼ ବାବୁ? ଆପଣ ବଡ଼ ବାବୁ ତ ନଥିଲେ, ବଡ଼ ମା, ଭାଉଜ ଆଉ ଜେଜେମା ତ ବାହାରକୁ ଯାଇଥିଲେ, ସେଇଠୁ ସେ ଖାଇକି ଆସିଥାନ୍ତେ। ନିହାର ଭାଇ ବି ଖାଦ୍ୟ ବାହାରୁ ମଗାଉଥିଲେ। କାଲି ଯାହା ବହକି ଥିଲା ମୁଁ ସେଇଟାକୁ ଖାଇ ଦେଇଥାନ୍ତି, ସେଇଥିପାଇଁ ସେ ଚାଲିଗଲେ। ସନ୍ଧ୍ୟା ସୁଦ୍ଧା ଆସିଯିବେ।
ଗୋଟେ କାମ କର, ସେ ବାସି ଖାଇବା ଆମକୁ ବି ଖୁଆଇ ଦିଅ, କାହିଁକି ନା ଏ ଘରେ ଆମ ପାଇଁ କାହାରି ଚିନ୍ତା ନାହିଁ ନା।
କେତେବେଳେ ରିତୁ ଆଉ ମାଙ୍କର ଫୋନ୍ ଟ୍ରାଏ କରୁଛି, କାହାର ଫୋନ୍ ହିଁ ଲାଗୁନି।
ଭାଇ, ସେମାନେ ଫିଲ୍ମ ଦେଖିବା ପାଇଁ ଯାଇଛନ୍ତି। ହଁ ଭାଇ, ସେ ତମେ ଦି ଜଣ ବାହାରକୁ ଯାଇଥିଲ, ତେଣୁ ମୁଁ ଭାବିଲି ଯେ ତାଙ୍କ ମୁଡ୍ ବି ଟିକେ ଫ୍ରେଶ୍ କରିବା ପାଇଁ ତାଙ୍କୁ ବାହାରକୁ ପଠେଇଦିଏ।
ଏବେ ତୋ ବୁଦ୍ଧିମାନ ଯୋଗୁଁ ଆମେ ହୁଏତ ଭୋକିଲା ରହିବା, ନହେଲେ ତତେ ଖାଇଦବା।
ନନଭେଜ୍ କେବେଠୁ ଖାଇଲଣି ତମେ ଏବେ?
କ'ଣ?
ନାଇଁ ବାପା, ମୁଁ ଖାଇବା ଅର୍ଡର କରିଦେଇଛି ନା।
ଯାହା କରିବାର ଅଛି ଶୀଘ୍ର କର, ମୋ ବିପି ଔଷଧର ଟାଇମ୍ ହେଇଗଲାଣି, ନହେଲେ ତ ମୋର ନ ଖାଇଥିଲେ ଚଳିଥାନ୍ତା। ଏବେ ତୁ ଏଠି ଛିଡ଼ା ହେଇ କ'ଣ କରୁଛୁ? ତତେ ଖାଇବି ନା କ'ଣ? ଯା।
ହେଇଗଲା ବାସ୍ ବାପା, 15 ମିନିଟ୍ରେ ଆସିଯିବ।
ମୁଁ ତ କିଛି ବୁଝି ହିଁ ପାରୁନି ଯେ ମୁଁ କ'ଣ କିଣିବି, କାହାକୁ ପଚାରିବି। ଜ୍ୟୋତିକୁ ପଚାରି ଦଉଛି। ନାଇଁ ନାଇଁ ନାଇଁ, ତା ବୁଦ୍ଧି ବି ତ ମୋରି ପରି ହିଁ। ଗୋଟେ କାମ କରୁଛି, ସାର୍ଙ୍କୁ ପଚାରି ଦଉଛି। ହ୍ୟାଲୋ ସାର୍, ଆପଣଙ୍କର ଏଠି କାର୍ଡ କାମ କରୁନି। ଦୋକାନୀ ସବୁ କହୁଛନ୍ତି ଯେ ଆକାଉଣ୍ଟରେ ଟଙ୍କା ନାହିଁ ବୋଲି।
ନିହାର ଗୋୟଲର ଆକାଉଣ୍ଟରେ 10,000 ବି ନଥିବ କ'ଣ? ରୁହ, ମୁଁ ଦେଖୁଛି। ବାପା, ଖାଇବା ପହଞ୍ଚିଯିବ। ହ୍ୟାଲୋ।
ହ୍ୟାଲୋ ସାର୍, ସେ ଆକ୍ଚୁଆଲି ଏଠି ନା ଏତେ ଗୁଡ଼ିଏ ଅପସନ୍ସ ଅଛି ଯେ ମୁଁ କିଛି ବୁଝି ହିଁ ପାରୁନି।
ଏଥିରେ ବୁଝିଲା ଭଳିଆ କ'ଣ ଅଛି? ଯାହା ତମେ ନିଜ ପାଇଁ ଆଣ ସେଇଭଳିଆ ନେଇ ଆସ କିଛି।
ମୁଁ କ'ଣ ନିଏ?
ଆଚ୍ଛା ଠିକ୍ ଅଛି, ତମେ ଛାଡ଼ିଦିଅ, ମୁଁ କହୁଛି। ଗୋଟେ କାମ କର, ଯାହା କଲେକ୍ସନ୍ସ ତମେ ଦେଖୁଛ ତାର ଗୋଟେ ଫଟୋ କ୍ଲିକ୍ କରିକି ମତେ ପଠେଇଦିଅ, ମୁଁ ସିଲେକ୍ଟ କରିକି ତମକୁ ପଠେଇଦେବି। ଓକେ?
ଠିକ୍ ଅଛି।
ୟାଙ୍କ ଭରସାରେ ରହିଲେ ଟୁଥପେଷ୍ଟ କିଣିକି ନେଇ ଆସିବେ ଇଏ।
କେବେ ଦୋକାନ ଭିତରକୁ ଯାଅ, କେବେ ଦୋକାନ ବାହାରକୁ ଆସ। ଆଜି ଏଇଥିରେ ତ 2-4 କିଲୋ ଓଜନ କମିଯିବ ମୋର। ହଁ, ମିଳିଗଲା ନେଟୱାର୍କ।
କ'ଣ ହେଲା ନିହାର, ଖାଇବା କୁଆଡ଼େ ଗଲା? ବାଟ ଭୁଲିଗଲା କି?
ବାପା, ବାସ୍ 2 ମିନିଟ୍ରେ ପହଞ୍ଚିଯିବ ଆସିକି।
2 ମିନିଟ୍। ଜୁଏଲାରୀର ଫଟୋ ଇଏ ଆମ କଲେକ୍ସନ ତ ନୁହେଁ।
ବାବା, ସେଇଟା ଆମ କଲେକ୍ସନ ନୁହେଁ। ସେ ମୋର ଆସିଷ୍ଟାଣ୍ଟ ଅଛନ୍ତି ନା ରୁଚିତା, ମୁଁ ତାଙ୍କୁ ମାର୍କେଟକୁ ପଠେଇଛି ଟିକେ ମାର୍କେଟ ରିସର୍ଚ୍ଚ କରିବା ପାଇଁ। ଆମେ ବି ତ ଜାଣିବା ଦରକାର ନା ଯେ କ'ଣ ନୂଆ ନୂଆ କଲେକ୍ସନ ଆସୁଛି ମାର୍କେଟକୁ।
ୱାଓ ନିହାର, ତୁ ତ 2 ଦିନରେ ବହୁତ ଇଣ୍ଟେଲିଜେଣ୍ଟ ହେଇଗଲୁ।
Thank you ଭାଇ। ନିହାର ଗୋୟଲର ଆକାଉଣ୍ଟରେ 10,000 ଟଙ୍କା ନଥିବ ନା କ'ଣ?
କିଛି କଥା ନାହିଁ ବାବା, ଏ ମାସ ତ ସରିବାକୁ ବସିଲାଣି, କିଛି ଦିନ ଭିତରେ ସାଲାରୀ ଆସିଯିବ। କ'ଣ କହୁଛୁ ନା କ'ଣ ପ୍ରତୀକ?
ନିଶ୍ଚୟ।
ହ୍ୟାଲୋ, ଏବେ ପୁଣି କ'ଣ ହେଲା?
ହଁ ସାର୍, ଆପଣଙ୍କର ଏଠି କାର୍ଡ କାମ କରୁନି।
କାର୍ଡ ଡିକ୍ଲାଇନ୍ ହେଇଯାଇଛି? ଟିକେ ଶସ୍ତା ବାଲା ଅପସନ୍ ଦେଖ ନା। ମୁଁ ଲାଇନରେ ଅଛି।
ଓକେ। ହଁ ସାର୍, କାର୍ଡ ଏବେ ବି କାମ କରୁନି।
What the hell? ଟିକେ ରୁହ, ମୁଁ ଦେଖୁଛି।
ସାର୍, ସେ ଦୋକାନୀ କହୁଛି ଯେ ଆକାଉଣ୍ଟରେ ଟଙ୍କା ନାହିଁ।
ବେକାର କଥା କହୁଛନ୍ତି ସେମାନେ। ନିହାର ଗୋଏଲର ଆକାଉଣ୍ଟରେ 10,000 ଟଙ୍କା ନଥିବ ନା କ'ଣ? ରୁହ, ମୁଁ ଦେଖୁଛି ସାଙ୍ଗେ ସାଙ୍ଗେ। ଇଏ କ'ଣ, ମୋ ଆକାଉଣ୍ଟରେ କେବଳ 7,800 ଟଙ୍କା?
କ'ଣ କରିବି ସାର୍?
କୌଣସି ଗିଫ୍ଟ ସପ୍କୁ ଯାଇକି ଟେଡି ଆଉ କାର୍ଡ ନେଇକି ପଳେଇ ଆସ। ମୋର ଅବସ୍ଥା ତ ଏଇଆ ହେଇଯାଇଛି ଏବେ।
ଅଦ୍ଭୁତ ଲୋକ ଇଏ, ଥରକରେ ଡିସାଇଡ୍ କରିପାରୁନାହାନ୍ତି କି?
କ'ଣ ହେଲା ନିହାର, ଏତେ ଟେନସନରେ କାହିଁକି ଅଛୁ?
ଭାଇ, ମୋର ଆକାଉଣ୍ଟ ପୁରା ଖାଲି ହେଇଯାଇଛି, କେବଳ 7,800 ଟଙ୍କା ଅଛି ମୋ ପାଖରେ।
ଏଇଟା ହିଁ ଅସଲ ଦୁନିଆ ବାବା, ଅଭ୍ୟାସରେ ପକେଇଦେ ନିଜକୁ।
ବାପା, ୟାର ଅଭ୍ୟାସ ପକେଇବା ପାଇଁ ମତେ ଆଉ ଗୋଟେ ଜନ୍ମ ନେବାକୁ ପଡ଼ିବ ନା, ତାର ବି କିଛି ଗ୍ୟାରେଣ୍ଟି ତ ନାହିଁ ନା ମୋ ପାଖରେ। ତେଣୁ ତମେ ଏହି ଜୀବନଟାକୁ ମୋର ଟିକେ ବେଟର କରିଦିଅ ପ୍ଲିଜ୍। ମତେ କିଛି ଟଙ୍କା ଟ୍ରାନ୍ସଫର କରିଦିଅ, ମୋ କାରର ସର୍ଭିସ ଆଉ ଫୋନର ବିଲ୍ ବି ଡ୍ୟୁ ଅଛି ବାପା।
କିଛି କଥା ନାହିଁ ବାବା, ଏ ମାସ ତ ସରିବାକୁ ବସିଲାଣି, କିଛି ଦିନ ଭିତରେ ସାଲାରୀ ଆସିଯିବ, ତାପରେ କରିନେବୁ ନିଜ କାମ, ହଁ ନା? ନା କ'ଣ ପ୍ରତି?
ନିଶ୍ଚୟ।
ହେଲେ ବାପା, ମୁଁ ଶ୍ରୀଧର ଅଙ୍କଲଙ୍କ ଟ୍ରିଟମେଣ୍ଟ ପାଇଁ ଯୋଉ ଟଙ୍କା ଦେଇଥିଲି ସେଇଟା?
ସେଇଟା ତୋର ପୁଣ୍ୟ ଥିଲା ବାବା, ତାର ଫଳ ତୋତେ ନିଶ୍ଚୟ ମିଳିବ। ଆଉ ନେକ୍ସଟ ଟାଇମ୍ ମନେ ରଖିବୁ, ଯେବେ କୌଣସି ଭଲ କାମ କରିବୁ ନା, ତା ପୂର୍ବରୁ ନିଜ ପକେଟ ଥରଟା ଚେକ୍ କରିନେବୁ। କଥା କ'ଣ କି ବାବା, ନିଜ କର୍ମର ଦାୟିତ୍ୱ ନିଜେ ନେବାକୁ ପଡ଼ିଥାଏ, ଅନ୍ୟଙ୍କ ଭରସାରେ ଭଲ କାମ କେବେ କରାଯାଏନି। ଆଉ ଏବେ ତୋ ପାଖରେ ଏତେ ଟଙ୍କା ଅଛି ଯେ ତୁ ଏଇ ମାସ ଶେଷ ଯାଏଁ ଚଳିଯିବୁ। ଆମେ ତ ୟାଠୁ କମ୍ ଟଙ୍କାରେ ବି ସମ୍ପୂର୍ଣ୍ଣ ଘର ଖର୍ଚ୍ଚ ଚଳେଇଛୁ, ବୁଝିଲୁ?
ଖାଇବା ଆସିଗଲା।
ଦେ ଦେ ଦେ, ମତେ ଶୀଘ୍ର ଦେ।
ଇଏ ବିଲ୍ ଦେବାର ଅଛି।
ମତେ କାହିଁ ଦଉଛୁ? ମୁଁ କ'ଣ କରିବି ୟାର?
ଦିଅ, ମୁଁ ଦେଇଦଉଛି।
କାହିଁକି ବାବା, ତୁ କାହିଁକି ଦବୁ? ବାହାରୁ ଖାଇବା ମଗେଇବାର ଆଇଡିଆ କାହାର ଥିଲା? ତେବେ ଆଜି ତାରି ଟ୍ରିଟ୍। ନିହାର ବାବା, ନେ ବିଲ୍ ନେ, ପଇସା ଦେଇଦେ, ଦେ ଦେ।
କର ବାବା, ଆହୁରି ଅର୍ଡର କର। ମରିଗଲୁ ନା ଏବେ।
କିଛି କହିଲୁ କି ତୁ?
ନାଇଁ ବାପା।
ବାহ, ଖାଇବା ଦେଖିବା ମାତ୍ରେ ତାର ସ୍ୱାଦ ଜାଣି ସାରିଲିଣି ମୁଁ। ନିହାର, ବେଳେ ବେଳେ ଘରେ ସମସ୍ତଙ୍କୁ ଏମିତି ଟ୍ରିଟ୍ ଦେ ତୁ, ଭଲ ଲାଗିବ ନା?
ଭାଇ, ଏଇଟା ଅମୃତା ମ୍ୟାଡମକୁ ଦେଇଦେବେ।
ଆପଣ କିଏ?
ଆପଣ ଏଇଟା ଧରନ୍ତୁ, ତାପରେ ମୁଁ କହୁଛି। ହଁ, ତାଙ୍କୁ କହିଦେବେ ଯେ ରୁଚିତା ମ୍ୟାଡମ ଦେଇଛନ୍ତି।
କି ଯୁଗ ହେଇଗଲା ଇଏ, ଗୋଟେ ଝିଅ ଆଉ ଗୋଟେ ଝିଅକୁ ଉପହାର ଦଉଛି।
ହଁ ରୁଚିତା।
ସେ ଅମୃତା ମ୍ୟାଡମକୁ ନା ମୁଁ ଆପଣଙ୍କ ଗିଫ୍ଟ ପଠେଇ ଦେଇଛି।
ମୋର କାର୍ଡ ହେଇଗଲା କି ସେଠି?
ଆଜ୍ଞା ସାର୍, ଆଉ ବାସ୍ 1500 ଟଙ୍କାର ତ ବିଲ୍ ଥିଲା।
1500? କ'ଣ ଗିଫ୍ଟ ଦେଲ ତମେ?
ଯାହା ଆପଣ କହିଥିଲେ, ଟେଡି ବିୟର ଆଉ କାର୍ଡ। ମୁଁ କିଛି ଚକୋଲେଟ୍ସ ବି ଆଡ୍ କରିଦେଇଛି।
ତମର ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ମୁଁ ଟଣ୍ଟ ମାରୁଥିଲି। ଓ ଗଡ୍, ତମେ ନିହାର ଗୋଏଲ ତରଫରୁ ଏମିତି ଚିପ୍ ଗିଫ୍ଟ କେମିତି ଦେଇପାରିଲ କୁହ? କ'ଣ ଭାବିବେ ସେ ମୋ ବିଷୟରେ, ଯେ ଏତେ ବଡ଼ ଭୁଲ କରିବା ସତ୍ତ୍ୱେ ମୁଁ ତାକୁ ଚିପ୍ ଆଉ ଷ୍ଟୁପିଡ୍ ଗିଫ୍ଟ ଦଉଛି ବୋଲି?
ସାର୍, ଏବେ କ'ଣ କରିବି?
କିଛି କରନି ତମେ, ଆଉ ଘରକୁ ଯାଅ ତମେ। ଏବେ ଯାହା କରିବାର ଅଛି ମୁଁ ନିଜେ କରିବି।
ସରି ସାର୍, ମୁଁ ଭାବିଲି ଆପଣ ସିରିୟସ୍ ଥିଲେ। ଆକ୍ଚୁଆଲି ସାର୍, ମୋତେ ଆପଣଙ୍କୁ ବୁଝିବାରେ ଟିକେ ଟାଇମ୍ ଲାଗିବ।
ଏବେ ଏ ଝିଅର ଏତେ ପ୍ରଶଂସା କରୁଥିଲି ମୁଁ, ନିଜ ଷ୍ଟୁପିଡିଟି ଯୋଗୁଁ ଇଏ ପ୍ରୁଭ୍ କରିଦେଲେ ଯେ ଇଡିଏଟ୍ ଆଉ ଇଡିଏଟ୍ ହେଇ ରହିବେ।
ସେ ଲୋକକୁ ମୁଁ ଏମିତି ଶିକ୍ଷା ଦେବି ନା ଯେ ସେ ତା ଜୀବନରେ କେବେ ଭୁଲି ପାରିବନି।
ଏ ଦେଖ ଭାଇ, ରାମପୁରୀ ରଖିଛି, ଟିକେ ଯଦି ପାଟି ଫିଟେଇବ ନା ପେଟରେ ଭର୍ତ୍ତି କରିଦେବି।
ଆଉ ତମେ ତ ଏବେଠୁ କାନ୍ଥରେ ଟାଙ୍ଗି ହେବା ବ୍ୟବସ୍ଥା କଲଣି। ଏମିତି ନ ହଉ ତମ ସହିତ ଆଉ ଯେମିତି କିଏ ଯାଉ। ଇଏ ତ ବିଲକୁଲ ସେମିତି ହିଁ ଗୁଣ୍ଡା ଲାଗୁଛନ୍ତି ଯିଏ ଆଜି ଆମ ଘରକୁ ଆସିଥିଲେ।
ଏଇ, ଚାହୁଁଛୁ କ'ଣ ଏମିତି? ଯା, ନିଜ କାମ କର।
ଏ କାହା ସାମ୍ନାରେ ଯଦି ପାଟି ଫିଟେଇବୁ ନା, ତାହେଲେ ଏଇଠି ମାରିକି ପୋତିଦେବି ତତେ।
ଚାଲ ଯା।
ଚାଲ।
କ'ଣ କରୁଛୁ ବିବେକ? ଏମିତି ଅନ୍ଧଙ୍କ ଭଳି ବାଟରେ ଚାଲନ୍ତି କି? ଏବେ ଆକ୍ସିଡେଣ୍ଟ ହେଇଯାଇଥାନ୍ତା ଯଦି।
ଦିଦି।
ବିବେକ, ତୁ ଠିକ ଅଛୁ ତ? ଏମିତି କାନ୍ଦୁଛୁ କ'ଣ ପାଇଁ? ହଁ, ସବୁ ଠିକ ଅଛି ତ?
ସରି, ସବୁ ଗୋଳମାଳ ହେଇଗଲା। ମୁଁ ପ୍ଲାନ୍ କିଛି ଆଉ କରିଥିଲି, ହେଲେ ଆଉ କିଛି ହେଇଗଲା। ଆଉ ତମର ସରି ଗିଫ୍ଟ ବି ସେ
ତମର ଏଇ ସବୁ କାମ ଯୋଗୁ ନା?
ମୋର ତଣ୍ଟି ଚିପିବାକୁ ଇଚ୍ଛା ହଉଛି।
ନାଇଁ ୟାର, ଏଇସବୁ କାମ ଯୋଗୁ ତମ ଉପରେ ଅଧିକ ସମୟ ରାଗିକି ରହିପାରେନି ମୁଁ। ନିହାର ଗୋଏଲ, ତମେ ଚାହିଁଥିଲେ ମତେ କିଛି ବି ଗିଫ୍ଟ ଦେଇପାରିଥାନ୍ତ, ହେଲେ ଏତେ କ୍ୟୁଟ୍ 90sର ଗିଫ୍ଟ ଦେଇଛ ତମେ। ୟାକୁ ଦେଖି ମତେ ହସ ଲାଗିଲା, ସବୁ ରାଗ ଭୁଲିଗଲି ମୁଁ। ଲୋକଙ୍କୁ ହସେଇବା ବହୁତ ଭଲ ଭାବେ ଜାଣିଛ ନା?
ସେୟା ହିଁ ତ ଚାହିଁଥାଏ ମୁଁ, ତମର ହସ। ମୁଁ ଜାଣିଥିଲି ମୋର ଗିଫ୍ଟ ଦେଖିକି ତମେ ମତେ ନିଶ୍ଚୟ କ୍ଷମା କରିଦବ।
କିଏ କହିଲା ମୁଁ ତମକୁ କ୍ଷମା କରିଦେଲି?
ତାହେଲେ ଏବେ କରିଦିଅ ନା ପ୍ଲିଜ।
ମୁଁ ତମକୁ ସେତେବେଳେ କ୍ଷମା କରିବି ଯେତେବେଳେ ତମେ ମତେ ଭେଟିବାକୁ ଆସିବ।
ଓକେ, କେତେବେଳେ ଯିବି? ଆଜି ରାତିରେ ନହେଲେ କାଲି ସକାଳେ?
କାଲି ମୋ ଫ୍ରେଣ୍ଡର ଫାର୍ମ ହାଉସରେ ପାର୍ଟି ଅଛି, ଚାଲ ମୋ ସହିତ। ଆଉ ମତେ ସରି ବି କହିଦେବ। କାଲି 11:30 12ଟା ବେଳେ ପିକ୍ କରିଦିଅ।
କାଲି ମାନେ ଅଫିସରୁ ଛୁଟି? ମାରିବ ନା କ'ଣ ମତେ?
ଜରୁରୀ ନୁହେଁ ଆସିବା, ତମର ଯାହା ଇଚ୍ଛା କର, ହେଲେ ମୁଁ ତମକୁ କ୍ଷମା କରିନି, ଏତିକି ମନେ ରଖିଥାଅ।
ଇଏ ତ ପୁଣି ଥରେ ରାଗିଗଲେ। ଏବେ ଅଫିସରୁ ଛୁଟି କେମିତି ନେବି ମୁଁ?
ଦେଖନ୍ତୁ, ଆଜି ସକାଳେ ଯେଉଁ ଲୋକମାନେ ଜବରଦସ୍ତି ଆପଣଙ୍କ ଘରେ ପଶି ଯାଇଥିଲେ ସେ ରିପୋର୍ଟ ଲେଖିଦେଇଛୁ ଆମେ। ହେଲେ ସେଦିନ 2 ଜଣ ଗୁଣ୍ଡା ଆପଣଙ୍କ ଉପରେ ଆଟାକ୍ କରିଥିଲେ। ତାଙ୍କର କୌଣସି ଖବର ନ ପାଇଲେ ଆମେ ତାଙ୍କୁ କେମିତି ଖୋଜିବା? ସେଠି କୌଣସି ସିସିଟିଭି କ୍ୟାମେରା ବି ନାହିଁ। ଆମେ ଲୋକମାନଙ୍କୁ ପଚରା ଉଚରା ବି କଲୁ, ହେଲେ କିଛି ଖବର ମିଳିଲାନି। ତଥାପି ଆମେ ଚେଷ୍ଟା କରୁଛୁ।
ମୁଁ ବୁଝିପାରୁଛି, ଆପଣ ଆପଣଙ୍କର ସନ୍ଧାନ ଜାରି ରଖନ୍ତୁ।
ଦେଖନ୍ତୁ, ଆମେ ଆପଣଙ୍କ ପୂର୍ବରୁ ବି କହିଥିଲୁ ଆମ ପାଖରେ ଗୋଟାଏ ବାଟ ଅଛି ତାଙ୍କ ପରିଚୟ ଜାଣିବା ପାଇଁ, ହେଲେ ଆପଣ ତ ସେଥିପାଇଁ ରାଜି ନାହାନ୍ତି।
କୋଉ ବାଟ କଥା କହୁଛନ୍ତି ଆପଣ ସାର୍? ଆଉ ତମେ ଶୁଣୁନାହ କାହିଁକି ଆଙ୍କ କଥା?
ମୁଁ ଚାହୁଁନି ସେସବୁ, ମୁଁ ସେସବୁ କରିବିନି।
ଏବେ ଆପଣମାନେ ହିଁ ବୁଝାନ୍ତୁ ନା, ଇଏ ଯଦି କହିଦେବେ ଯେ ତାଙ୍କୁ କିଏ ସାହାଯ୍ୟ କରିଥିଲେ, ତାଙ୍କୁ ହସ୍ପିଟାଲ କିଏ ନେଇକି ଗଲେ, ତାହେଲେ ଆମେ ତାଙ୍କୁ ପଚରାଉଚରା କରିପାରିବା। ହେଲେ ଇଏ କହୁଛନ୍ତି ୟାଙ୍କର କିଛି ବି ମନେ ନାହିଁ।
ଏଥିରେ ମୁଁ ବା କ'ଣ କରିବି? ଆପଣ ନିଜ କାମ କରନ୍ତୁ ଇନ୍ସପେକ୍ଟର। ମୋର ପୁରା ବିଶ୍ୱାସ ଅଛି ଯେ ସେ ଗୁଣ୍ଡାମାନେ ଦିନେ ନା ଦିନେ ନିଶ୍ଚୟ ଧରା ପଡ଼ିବେ।
ଠିକ୍ ଅଛି, ତେବେ ମୁଁ ଆସୁଛି।
ବାପା, ତମେ ପୋଲିସକୁ କହିଲନି କାହିଁକି ଯେ ନିହାର ଗୋଏଲ ତମକୁ ହସ୍ପିଟାଲ ନେଇଯାଇଥିଲେ?
ହଁ ଶ୍ରୀଧର, ଏକଥା ତମେ ତ ପୋଲିସକୁ ସବୁଠୁ ପ୍ରଥମେ କହିବାର ଥିଲା।
ସେମାନେ ପୂର୍ବରୁ ଆମ ପାଇଁ ବହୁତ କିଛି କରିସାରିଛନ୍ତି ରବି। ନିହାର ଗୁଣ୍ଡାଙ୍କ ଠାରୁ ମୋତେ ବଞ୍ଚେଇଲେ, ହସ୍ପିଟାଲରେ ଆଡମିଟ୍ କଲେ, ହସ୍ପିଟାଲର ବିଲ୍ ଦେଲେ, ରୁଚିତାକୁ ଚାକିରି ଦେଲେ। ଏବେ ତାଙ୍କୁ ପୋଲିସ କେସ୍ରେ ଫସେଇ ଆଉ ହଇରାଣ କରିବାକୁ ଚାହୁଁନି ମୁଁ।
ବାପା, ଥରେ କଥା ତ ହେଇକି ଦେଖ, କିଏ ଜାଣେ ମାନିଯିବେ।
ନାଇଁ ରେ ମା, ତୋ ବାପା ଠିକ କହୁଛନ୍ତି, ତାଙ୍କୁ ଏସବୁରେ ପୁରେଇବା ଠିକ ହବନି।
ଆରେ ଏମିତି ମୁହଁ କାହିଁକି ଓହଳେଇ ଦେଲ ତମେ ସମସ୍ତେ? ସବୁ ଠିକ ହେଇଯିବ। ଗାଡ଼ି ବିକ୍ରି ହବ ନା କାଲି? କାଲି ଟଙ୍କା ମିଳିଗଲେ କାଲି ହିଁ ଅଧା ଟଙ୍କା ଫେରେଇ ଦେବି ମୁଁ ସେମାନଙ୍କୁ।
କେତେରେ ବିକ୍ରି ହବ ଏ ଗାଡ଼ି?
2 ଲକ୍ଷ ଭଳି ହେଇଯିବ।
କାର୍ଡ ବି କାମ କରୁନଥିଲା ତାଙ୍କର, ଆଉ ସିଏ ଭାବୁଛନ୍ତି ଯେ ଏ ସବୁ କିଛି ମୋ ପାଇଁ ହେଇଛି।
ତୋ ଜୀବନଟା ନା 90sର ଫିଲ୍ମ ଭଳି ହେଇଗଲାଣି। ଅସୁସ୍ଥ ବାପା, ବିଚାରୀ ମା, ଡ୍ରାମେବାଜ ଚାକିରି ଆଉ ଗୁଡ୍ ଲୁକିଂ ବସ୍।
ମାନେ ମୋ ଲାଇଫରେ ଏତେ ପ୍ରୋବ୍ଲେମ ଚାଲିଛି, ତତେ ଏସବୁ ଥଟ୍ଟା ଲାଗୁଛି? ଟିକେ ବି ଲାଜ ଲାଗୁନି ନା ତତେ?
ସରି, ହଁ, ମୁଁ ଭାବିଲି ଜୋକ୍ ମାରିଲେ ତୁ ଟିକେ ହସିଦବୁ।
କିଛି କଥା ନାହିଁ, ଭଲ କି ଜାଣିଛି ମୁଁ ତତେ ଆଉ ତୋ ଜୋକ୍କୁ।
ବାସ୍ ଟିକେ ଡର ଲାଗୁଛି ୟାର, କେଜାଣି ଆଜି ଯାହା ହେଇଛି ସେଥିପାଇଁ ଏ ଜବ୍ ରହିବ କି ନାହିଁ।
ଗୋଟିଏ ଭୁଲ ପାଇଁ ସେ ବାହାର କରିବେନି ତତେ ଚାକିରିରୁ। କିନ୍ତୁ ହଁ, ମନେ ରଖ, ଆଉ କେବେ ଏମିତି କୌଣସି ଘଟଣା ଘଟେଇବୁନି। ଏଇଟା ଗୋଟିଏ ବୋଲି ଜବ୍ ଅଛି ତୋ ପାଖରେ, ଆଉ ଏଇ ଜବ୍ ତୋତେ ନିହାତି ଦରକାର। କାଲି ଯାଇକି ଭଲରେ ସରି କହିଦେବୁ।
ଆଚ୍ଛା, ଗୋଟେ କଥା କହ, ତତେ ବି ଲାଗୁଛି ଯେ ନିହାର ବାବୁଙ୍କୁ ପୋଲିସ ଷ୍ଟେଟମେଣ୍ଟ ବିଷୟରେ ପଚାରିବା କିଛି ଭୁଲ ହେଇଯିବ? କାହିଁକି ନା ଦେଖ ନା, ବିବେକ କେତେ ଜୋରେ ଡରି ଯାଇଛି। ଯଦି ନିହାର ବାବୁ ପୋଲିସ ଷ୍ଟେଟମେଣ୍ଟ ଦେଇଦେବେ, ତାହେଲେ ତାକୁ ଟିକେ ବେଟର ଫିଲ୍ ହବ ନା?
କଥାଟା ତ ତୁ ଏକଦମ ଠିକ କହିଛୁ। କାଲି ଯାଇ ତାଙ୍କ ମୁଡ୍ ଦେଖିକି ତୁ କଥା ହବାକୁ ଚେଷ୍ଟା କରିବୁ।
ପ୍ରତୀକ, ଦେଖ ମୁଁ ତମ ପାଇଁ କ'ଣ ଆଣିଛି। ମୁଁ ତମ ପାଇଁ ସପିଂ କରିବାକୁ ଯାଇଥିଲି ଆଉ ମତେ ଏଇ ସାର୍ଟଟା ବହୁତ ଭଲ ଲାଗିଲା, ତମ ପାଇଁ ନେଇ ଆସିଲି। କେମିତି ଲାଗିଲା?
ବହୁତ ଭଲ ଲାଗୁଛି, thank you. କାଲି ଅଫିସ ଏଇଟା ପିନ୍ଧିକି ଯିବି।
ଗ୍ରେଟ୍। ଆଚ୍ଛା, ମୁଁ ପ୍ରିୟାକୁ ଦେଖିକି ଆସୁଛି, ସେ ଶୋଇନି ଏପର୍ଯ୍ୟନ୍ତ, ଦୁଷ୍ଟାମି ସବୁବେଳେ କରୁଛି। ମୁଁ ଦେଖିକି ଆସୁଛି।
ରିତୁ, ତମେ ରୁହ, ମୁଁ ଯାଉଛି ତା ପାଖକୁ। ଏମିତିରେ ସକାଳୁ ତାକୁ ଦେଖିନି।
ଠିକ୍ ଅଛି, ତମେ ଯାଅ।
ଅମୃତା ଆସିଥିଲା ଆଜି ତମକୁ ଭେଟିବାକୁ।
ଆଚ୍ଛା।
କାହାକୁ ନ ଜଣେଇ। ବାପାଙ୍କୁ ଜମା ବି ଭଲ ଲାଗିଲାନି। ତାକୁ କହିବ ନେକ୍ସଟ ଟାଇମ୍ ତମକୁ ଦେଖିବାକୁ ଆସିଲେ ଫୋନ୍ କରିକି ଆସିବ।
କହିଦେବି।
କ'ଣ ହଉଛି ଏସବୁ?
ତମର ଝିଅ ମୋ ପୁରୁଷତ୍ୱର ମର୍ଡର କରୁଛି, ନିହାରୁ ନିହାରିକା କରିଦେଇଛି ମତେ।
ଦାଦା, ତମେ କ୍ୟୁଟ୍ ଦେଖାଯାଉଛ।
ଆଚ୍ଛା।
ତୁ ପିଲାଙ୍କୁ ଯଦି ଏମିତି ଦୁଷ୍ଟାମି କରିବାକୁ ପରମିଶନ ଦେବୁ, ସେ ଏମିତି କରିବ ନା?
କ'ଣ କରିବି ଭାଇ, ଗୋଟିଏ ବୋଲି ତ ଜୀବନ ମୋର। ୟାର ସବୁ ଦୁଷ୍ଟାମିରେ ଖୁସି ହେଇଯାଏ ମୁଁ। ୟାକୁ କୌଣସି କଥା ମନା କରିପାରିବିନି, ଠିକ ନା? ନେଲୋ ମା, ସାମ୍ନାରେ ବସିଛି ତୋର ଦାଦା, କର ତୋର ପେଣ୍ଟିଂ ଯାହା କରିବାର ଅଛି ଡ୍ରଇଂ ବୁକ୍ ଉପରେ।
ମାମା, ଦାଦାଙ୍କର ସକାଳେ ସ୍କୁଲ ଯିବାର ନାହିଁ, ତମର ଯିବାର ଅଛି। ଚାଲ ଶୀଘ୍ର ଶୋଇପଡ଼, ନହେଲେ ମମି ଆସିଲେ ସମସ୍ତଙ୍କୁ ପାଟି କରିବେ।
ୟୋ ବେବି, ସେଇଟା ବି ଠିକ୍। ଆଉ ସେମିତିରେ ବି ମତେ ଏବେ ନିଦ ଲାଗିଲାଣି। ଏବେ ଆମେ ଶୋଇପଡ଼ିବା ଆଉ କାଲି କଣ୍ଟିନ୍ୟୁ କରିବା।
ସତରେ?
ହଁ ବାବା, ସତରେ। ଓକେ, ଚାଲ।
Good night.
Good night.
Bye. ଭାଇ, 2 ମିନିଟ୍ କିଛି କଥା ହେବାର ଥିଲା ତମ ସହିତ, ବାହାରେ କରିବା?
ଚାଲ।
ଭାଇ, ତମକୁ ଲାଗୁନି ବାପା ମୋ ସହିତ ଟିକେ ଅଧିକ ଷ୍ଟ୍ରିକ୍ଟ ହେଇଯାଉଛନ୍ତି? କେବେ କେବେ ତ ଏମିତି ଲାଗୁଛି ଯେମିତି ହିଟଲରକୁ ବି ଫେଲ୍ କରିଦେଇଛନ୍ତି ସେ।
ଦେଖ, ତାଙ୍କ ନେଚର ସେଇଭଳି, ସେ ସମସ୍ତଙ୍କ ସାଙ୍ଗରେ ଷ୍ଟ୍ରିକ୍ଟ ରୁହନ୍ତି।
କି କଥା କହୁଛ ଭାଇ, ତମ ସହିତ ତ ବିଲକୁଲ ବି ଷ୍ଟ୍ରିକ୍ଟ ରୁହନ୍ତିନି। ଆଉ ତମକୁ କୌଣସି ଜିନିଷ ପାଇଁ ଅଟକେଇଛନ୍ତି ସେ କେବେ? ହଁ, ହେଲେ ମତେ ଦେଖିନିଅ, ମାତ୍ର 5000 ଟଙ୍କା ଅଛି ମୋ ଆକାଉଣ୍ଟରେ। ଆଉ ତାଙ୍କରି କଥା ତ ଶୁଣିକି ପ୍ରଥମ ଥର ଲାଇଫରେ କିଛି ଭଲ କାମ କରିବାକୁ ଯାଇଥିଲି, ତାର ଦଣ୍ଡ ମିଳୁଛି ନା ମତେ ଏବେ। ତମ ସହିତ ତ ହେଇନି ନା କେବେ ଏମିତି, ତମେ କ'ଣ ବୁଝିବ?
ତୋତେ ଲାଗୁଛି ମୂଳରୁ ମୋ ଲାଇଫଟା ସହଜ ଥିଲା? ବାପା ମୋ ସହିତ କୌଣସି ରାଗ ଦେଖେଇ ନାହାନ୍ତି। ଆରେ, କଲେଜର ସେକେଣ୍ଡ ଇୟରରୁ ତାଙ୍କ ସହିତ ମୁଁ କାମ କରିଆସିଛି। ଥାର୍ଡ ଇୟର ପର୍ଯ୍ୟନ୍ତ ପହଞ୍ଚି ନଥିଲି, ମୋର ନିର୍ବନ୍ଧ ହେଇଯାଇଥିଲା। ଡିଗ୍ରୀ ମିଳିବା ପୂର୍ବରୁ ବାହାଘର ହେଇସାରିଥିଲା। ଆଉ ତୋ ବୟସର ହେଲା ବେଳକୁ ମୋ ବାପା ହେଇସାରିଥିଲି।
ତମେ କହିବାକୁ କ'ଣ ଚାହୁଁଛ?
ଏଇଆ ଯେ ବାପା ତୋତେ ଏଥିପାଇଁ ରାଗି ଲାଗିଥାନ୍ତି କାହିଁକିନା ତୁ ସବୁବେଳେ ତାଙ୍କ ବିରୁଦ୍ଧରେ ଯିବା ପାଇଁ ଚିନ୍ତା କରୁ। ଆଉ ତୋତେ ମୋ ଲାଇଫ ଏଥିପାଇଁ ସହଜ ଲାଗୁଛି କାହିଁକିନା ମୁଁ ତାଙ୍କୁ କିଛି ନ କହି ତାଙ୍କ କଥା ଚୁପଚାପ ମାନିଯାଏ।
କଥା ତ ଠିକ୍ କହୁଛ ତମେ, ହେଲେ ମୁଁ କ'ଣ ବି କରିପାରିବି? ମୁଁ ଯେମିତି ଅଛି ସେମିତି ତ ରହିବି ନା। ଚେଷ୍ଟା ବି ତ କରୁଛି ନା ନିଜକୁ ବଦଳାଇବା ପାଇଁ ମୁଁ।
ମୁଁ ଜାଣିଛି ନିହାର, ସେଥିପାଇଁ ତ ତୋ ପାଇଁ ଆଜିକାଲି ମୁଁ ପ୍ରାଉଡ ଫିଲ୍ କରୁଛି।
Thank you ଭାଇ। ଏବେ ଯଦି ତମେ ମୋତେ ନେଇ ପ୍ରାଉଡ ଫିଲ୍ କରୁଛ ନା, ତାହେଲେ ମୋତେ ଟିକେ ସାହାଯ୍ୟ କରିଦିଅ ନା। ମୋତେ କିଛି ପଇସା ଧାର ଦେଇଦିଅ ଭାଇ, ମୋର ମାସେ ଚଳିବା ପୁରା ଅସୁବିଧା ହେଇଗଲାଣି, ଜମାରୁ ବି ଟଙ୍କାଟେ ନାହିଁ ମୋ ପାଖରେ। ପ୍ଲିଜ୍, I ନାଇଁ ପ୍ରମିସ୍, ମୁଁ ତମକୁ ସାଲେରୀ ମିଳିବା ମାତ୍ରକେ ସବୁ ଟଙ୍କା ଫେରେଇ ଦେବି।
ଆଚ୍ଛା ଠିକ୍ ଅଛି, ତୋତେ ତ ଉଧାର ଦେଇପାରିବି।
Thank you ଭାଇ, ମୁଁ ଜାଣିଥିଲି ତମେ ମୋତେ ଜମା ମନା କରିବନି, ଯାହା ବି ହେଲେ ମୋ ଭାଇ ନା।
ନିଶ୍ଚୟ, ଏଥିପାଇଁ ତ ମୁଁ ତୋତେ କହିଲି ଯେ ମୁଁ ତୋତେ ଉଧାର ଦେବି, କିନ୍ତୁ ଦେବି ନାହିଁ। ଫାଇନାଲି ତୁ ସୁଧୁରି ଯାଇଛୁ ୟାର, ପୁଣି ବିଗିଡ଼ିବାକୁ ଦେବିନି। ଯାହା ହେଲେ ବି ଗୋଟେ ଭାଇ ଭାଇର କାମ ଆସେ ନା, ଠିକ୍ ନା?
ୟାର, ଅମୃତାକୁ ଡେଟ୍କୁ ନେଇକି ଯିବାର ଅଛି, ଟଙ୍କା କୋଉଠୁ ଆଣିବି ମୁଁ?
ହଁ ବାପା, ସେ ଦେଖୁଛନ୍ତି ଗାଡ଼ି।
ହଁ, ତାଙ୍କୁ ଏକଥା ବି କହିଦେବୁ ଯେ ଗାଡ଼ିରେ ରିଭର୍ସ ସେନ୍ସର ବି ଲାଗିଛି, ରିଭର୍ସ କଲାବେଳେ ଗାଡ଼ି ବିପ୍ କରେ।
ହଁ ବାପା, କହିଦେଇଛି।
ଦେଖନ୍ତୁ, ଗାଡ଼ି ତ ମୁଁ ଦେଖିଲି ଆପଣଙ୍କର ବହୁତ ପୁରୁଣା ମଡେଲ ଲାଗୁଛି, ଆଉ ଇଏ ଏଠି ସେଠି ବହୁତ ଗୁଡ଼ାଏ ସ୍କ୍ରାଚେସ୍ ବି ଅଛି।
ଭାଇ, ଆପଣ ତ ଜାଣିଛନ୍ତି ଲୋକମାନେ କେମିତି ଗାଡ଼ି ଚଲାଉଛନ୍ତି, ଗାଡ଼ିରେ ପୁରା ଆସି ପିଟି ଦିଅନ୍ତି। କଣ କରିପାରିବା?
ବିବେକ, ତାଙ୍କୁ କହ ଯେ ଗାଡ଼ି ଥରୁଟିଏ ବି ଆକ୍ସିଡେଣ୍ଟ ହେଇନି, ଫୁଲି ମେଣ୍ଟେନ୍ଡ ଗାଡ଼ି ସେଇଟା।
ଅଙ୍କଲ, ଗାଡ଼ି ଜମା ବି ଆକ୍ସିଡେଣ୍ଟ ହେଇନି, ଫୁଲି ମେଣ୍ଟେନ୍ ଅଛି ଗାଡ଼ି।
ହଁ, ମଡେଲ ବହୁତ ପୁରୁଣା, ସେଥିପାଇଁ ମୁଁ ଆପଣଙ୍କୁ 40,000 ଦେଇପାରିବି।
ଅଙ୍କଲ, ଏତେ କମରେ ତ ଆଜିକାଲି ସ୍କୁଟି ବି ମିଳୁନି।
ମୋର ତ ଅଫର ଏଇଆ ଅଛି ଝିଅ।
ବାପା, ଇଏ ତ କହୁଛନ୍ତି 40,000 ଟଙ୍କା ଦେବେ।
ମନା କରିଦେ ବାବା, ଅନ୍ୟ କେହି ଲୋକ ମିଳିଯିବେ।
ସରି ଅଙ୍କଲ, ଏତେ କମ୍ ଟଙ୍କାରେ ହେଇପାରିବନି।
ମ୍ୟାକ୍ସିମମ୍ 50,000 ଦେଇପାରିବି, on the spot cash payment. ଯଦି ଆପଣଙ୍କର ମନ ବଦଳିଯିବ ତାହେଲେ ଜଣେଇବେ ମୋତେ।
କାହିଁକି ମନ ବଦଳିବ? ଆମର କଣ ମୁଣ୍ଡ ଖରାପ ଯେ 2 ଲକ୍ଷର ଜିନିଷ ଆମେ 50,000 ବିକ୍ରି କରିଦେବା?
ହଁ, ଠିକ କଥା, ଆଉ କିଛି ଦିନ ଅପେକ୍ଷା କରିବା। ଆଚ୍ଛା ମମି, ମୁଁ ଯାଉଛି, ଲେଟ୍ ହେଇଗଲାଣି ମୋର। ହଁ।
ଶୁଣୁ ରୁଚି, ମାରେ ତ ପର୍ସରେ ନା 2000 ଟଙ୍କା ରଖିଦେଇଛି, ଆସିଲା ବେଳେ ଇଲେକ୍ଟ୍ରିକ୍ ବିଲ୍ଟା ଦେଇ ଆସିବ, ବହୁତ ଡେରି ହେଇଗଲାଣି।
ଆଚ୍ଛା, ଠିକ ଅଛି।
କିଛି ନାହିଁ ମାମା, ପ୍ରିୟା ପାଇଁ କଷ୍ଟର୍ଡ କରୁଥିଲି। ଏବେ ତ ମ୍ୟାଡାମଙ୍କର ସବୁବେଳେ ଫରମାଇଶ ଆସୁଛି। ତମମାନେ କ'ଣ କରୁଛ? କେମିତି ଅଛ ତମମାନେ? କ'ଣ ତମମାନେ ଏଠିକି ଆସୁଛ? ମାମା ପ୍ଲିଜ, ତମେ ଆମ ଘରେ ହିଁ ରହିବ। ଆରେ ନାଇଁ, କୌଣସି ଅପସନ୍ ହିଁ ନାହିଁ। ପ୍ଲିଜ ମାମା।
ମା ରିତୁ।
ମାମା, ଗୋଟେ ମିନିଟ୍।
ମା ରିତୁ, ମନ ଯଦି ଗୋଟିଏ ଜାଗାରେ ରହୁନି ତାହେଲେ 10ଟା କାମ ଏକା ସାଙ୍ଗରେ କରିବା ଠିକ୍ ନୁହଁ।
ସରି ମା।
ଏବେ ପ୍ରିୟାର ଆବଶ୍ୟକତା ଉପରେ ମନ ଦେ, ଫୋନରେ ଗସିପ୍ ପରେ କରିବୁ, ହେଲା?
ସରି ମା।
ମୋର କ୍ୟାବିନକୁ ଆସ। ବସ।
ସାର୍, ସବୁଠୁ ଆଗ ତ କାଲି ପାଇଁ I am really sorry. ମୁଁ ଜାଣିନଥିଲି ଯେ ଆପଣ ଟଣ୍ଟ ମାରୁଛନ୍ତି। ଆକ୍ଚୁଆଲି ସାର୍, ଆପଣଙ୍କୁ ବୁଝିବା ପାଇଁ ମୋତେ ଆଉ ଟିକେ ଟାଇମ୍ ଲାଗିବ, ଆଉ ଆଗଥରକୁ ମୁଁ କନଫର୍ମ କରିନେବି ସବୁ କଥା।
କିଛି କଥା ନାହିଁ। ଦେଖ, ଭାଗ୍ୟ ଭଲ ତମର, ମାନେ ତମର ଶସ୍ତା ଗିଫ୍ଟ ବେଷ୍ଟ ଗିଫ୍ଟ ହେଇଗଲା। ଯୋଉ କାମ ମୁଁ କେବେ କରିପାରିଲିନି ସେଟା ତମେ କରିଦେଲ।
Thank God.
Nihar, ତୁ କୁଆଡ଼େ ଯାଉଛୁ କି ବାବା?
ନାଇଁ ବାପା।
ସାର୍, ଆପଣ ଆପଣଙ୍କ ଫୋନ୍ ଛାଡ଼ିକି ଯାଉଥିଲେ।
ଇଏ ତ ମତେ କହୁନାହିଁ କୁଆଡ଼େ ଯାଉଛି ବୋଲି। ତମେ କୁହ, ଇଏ କୁଆଡ଼େ ଯାଉଛି?
ପାର୍ଟିକି ଯାଉଛନ୍ତି ସାର୍।
ଅଜାଣତରେ ହଉ ପଛେ, ହେଲେ କାଲି ତମେ ବହୁତ ଭଲ କାମଟା କରିଦେଇ ପାରିଲ। ଯୋଗ୍ୟ ଅଛ ତମେ ମୋର ଆସିଷ୍ଟାଣ୍ଟ ହେବା ପାଇଁ।
ସାର୍ଙ୍କର ମୁଡ୍ ଭଲ ଅଛି, ପୋଲିସ ଷ୍ଟେଟମେଣ୍ଟ ବିଷୟରେ ପଚାରି ଦଉଛି।
ହ୍ୟାଲୋ, କ'ଣ ନିଜ ସହ କ'ଣ କଥା ହଉଛ?
କିଛି ନାହିଁ ସାର୍, ସେ ଆକ୍ଚୁଆଲି।
ଆଚ୍ଛା, ସେମିତିରେ କାଲି ତମେ ବହୁତ ଭଲ କାମ କଲ, ହେଲେ ଆଜି ତମର ପ୍ରକୃତ ଟେଷ୍ଟ ହବ।
ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ କରିବାକୁ ପଡ଼ିବ ତମକୁ।
କ'ଣ କାମ ସାର୍?
ଆଜି ସମ୍ପୂର୍ଣ୍ଣ ଦିନ ତମେ ଅଫିସ ସମ୍ଭାଳିବ, ଆଉ କେହି ବି ଯେମିତି ଏ କଥା ନ ଜାଣନ୍ତୁ ଯେ ମୁଁ ଅଫିସରେ ନାହିଁ।
ମାନେ?
ମାନେ ଏଇଆ, ଆଜି ମୋର ବହୁତ ଇମ୍ପୋର୍ଟାଣ୍ଟ ପାର୍ଟି ଆଟେଣ୍ଡ କରିବାର ଅଛି, ସେଥିପାଇଁ କୌଣସି ଅବସ୍ଥାରେ କେହି ବି ଯେମିତି ନ ଜାଣନ୍ତି। ଆଉ ତମେ ତ ଜାଣିଛ ଏ କଥା, ତମର ସୁପର ବସ୍ ମାନେ ମୋର ବାପା ଏ କଥା ଜମା ବୁଝିପାରିବେନି। ଆଉ ମୁଁ ତୁମର ବୁଦ୍ଧିମତା ଦେଖିସାରିଛି, ଆଉ ମୋର ତମ ଉପରେ ପୁରା ଭରସା ଅଛି ଯେ ତମେ ଏ କାମ କରିପାରିବ। ଆଉ ଯଦି କିଛି ଗୋଳମାଳ ହେଇଯାଏ ତାହେଲେ ମୋତେ କଲ୍ କରିଦେବ, ମୁଁ ଚାଲି ଆସିବି ସାଙ୍ଗେ।
ହେଲେ ସାର୍, ମୁଁ ସମସ୍ତଙ୍କୁ ଏଇଟା କେମିତି ଦେଖେଇବି ଯେ ଆପଣ କ୍ୟାବିନରେ ନାହାନ୍ତି?
ଆରେ ରିଚା।
ରୁଚିତା।
ହଁ, ସେଇ ରୁଚିତା। ଆରେ ତମେ ଏତେ ସ୍ମାର୍ଟ ଅଛ, ମୁଁ ଜାଣିଛି କାଲି ଭଳିଆ ଆଜି ଏ ସିଚୁଏସନ୍ ବି ତମେ ସମ୍ଭାଳି ପାରିବ। ନିରାଶ କରିବନି ମତେ ଜମା, କାହିଁକି ନା ମୋ ପଛରେ ସିଚୁଏସନ୍ ସମ୍ଭାଳିବା ପାଇଁ କେବଳ ତମେ ହିଁ ଏ ଚାକିରିରେ ରହିଛ। All the best.
Sir, phone ତ ଏଇଠି ଛାଡ଼ିଗଲେ।
ଫୋନଟା ରହିଗଲା ନା କ'ଣ?
ନିହାର, କୁଆଡ଼େ ଯାଉଛୁ ତୁ ବାବା?
ନାଇଁ ବାପା।
ତୁ ଅଫିସରୁ ବାହାରକୁ ଯାଉଥିଲୁ ନା?
ବାପା, ସେ
ଆଁ?
ସାର୍, ଆପଣ ଆପଣଙ୍କ ଫୋନ୍ ଛାଡ଼ି ଯାଉଥିଲେ।
ସେଇ କଥା ତ ମୁଁ ତାକୁ ପଚାରୁଥିଲି। କହ ବାବା, କୁଆଡ଼େ ଯାଉଛୁ ତୁ? ଇଏ ତ ମତେ କିଛି କହୁନାହିଁ, ତମେ କୁହ କୁଆଡ଼େ ଯାଉଛି ଇଏ?
ପାର୍ଟିକୁ ଯାଉଛନ୍ତି ସାର୍।
ପାର୍ଟିକୁ?
ସେ କ୍ଲାଏଣ୍ଟକୁ ଦେଖା କରିବାକୁ ପାର୍ଟିକୁ ଯାଉଛନ୍ତି ସାର୍।
ହଁ ବାପା, ମୁଁ ପାର୍ଟିକୁ ହିଁ ଯାଉଥିଲି।
ତେବେ ତୁ କ'ଣ ଏକା ଯିବୁ? ରୁଚିତାକୁ ସାଙ୍ଗରେ ନେଇଯା, ତୋ ଆସିଷ୍ଟାଣ୍ଟ ପରା।
ମୋର ମନ ସୁନ୍ଦର।
ପାର୍ଟିରେ?
ସେ କ୍ଲାଏଣ୍ଟକୁ ଦେଖା କରିବାକୁ ପାର୍ଟିକୁ ଯାଉଛନ୍ତି ସାର୍।
ପାର୍ଟିରେ କ୍ଲାଏଣ୍ଟ?
ହଁ ବାପା, ମୁଁ ପାର୍ଟିକୁ ହିଁ ଯାଉଥିଲି। ଆଜିକାଲି ବାହାଘର ସିଜନ ଚାଲିଛି ନା, ତେଣୁ ପାର୍ଟିରେ ହିଁ କନ୍ୟା ବର ଫ୍ୟାମିଲି ସହ ଟିକେ ମୁଁ ପର୍ସନାଲ ମିଟିଂ କରିବି ନା, ଆମ କ୍ଲାଏଣ୍ଟସ୍ ବି ବଢ଼ିଯିବେ ସେଥିରେ, ସେଇଥିପାଇଁ ମୁଁ ଯାଉଥିଲି ବାପା।
ଏ କଥା ତ ଠିକ ଯେ ଆଜିକାଲି ବାହାଘରରେ ଜୁଏଲରୀର ଚର୍ଚ୍ଚା ବହୁତ ଜରୁରୀ ହେଇଥାଏ। ହଉ ଠିକ ଅଛି, ତୁ ଯା।
ୱାଓ ନିହାର, ଆଜି ତ ଡାଇରେକ୍ଟ ପାସ୍ ମିଳିଗଲା ପାର୍ଟିକୁ ଯିବା ପାଇଁ।
ହେଲେ ନିହାର, ଏଇ କଥା କହିବା ପାଇଁ ତୁ ଏତେ ହଡ଼ବଡ଼ ହଉଥିଲୁ କାହିଁକି?
ସେ ବାପା, କିଛି ନୁହେଁ, ସେ ଏମିତି। ଠିକ ଅଛି ବାପା, ମୁଁ ଆସୁଛି ତାହେଲେ।
ଆଚ୍ଛା ଶୁଣୁ।
ଆଜ୍ଞା ବାପା।
ତୁ କ୍ଲାଏଣ୍ଟକୁ ଦେଖା କରିବାକୁ ଯାଉଛୁ ନା?
ଆଜ୍ଞା।
ତେବେ କ'ଣ ଏକା ଯିବୁ? ରୁଚିତାକୁ ସାଙ୍ଗରେ ନେଇଯା, ଆସିଷ୍ଟାଣ୍ଟ ସିଏ ତୋର।
ଇଏ କ'ଣ କରିବେ ସେଠି?
ଇଏ ଆସିଷ୍ଟାଣ୍ଟ ତୋର, ତୋତେ ଆସିଷ୍ଟ କରିବ। ଇଏ ତୋ ସାଙ୍ଗରେ ଯିବନି ତ ଆଉ କିଏ ଯିବ ତୋ ସହ?
ଦରକାର ନାହିଁ ବାପା, ମୁଁ ବାହାର କାମ ସବୁ ସମ୍ଭାଳି ଦେବି ଆଉ ଇଏ ଅଫିସରେ ବାକି ସବୁ କାମ କରିଦେବେ।
ବାକି ଥିବା କାମ? Are you serious? ତୋ ପାଖରେ ଏମିତି କୋଉ କାମ ଅଛି ଯାହା ବାକି ଅଛି ନିହାର?
ଅଛି ବାପା, ବହୁତ ଗୁଡ଼ିଏ କାମ ଅଛି ଏଠି, ଆଉ ଲିଷ୍ଟ ଦେଇଛି ମୁଁ ତାଙ୍କୁ।
ହଁ।
ହଁ, ଲିଷ୍ଟରୁ ମନେ ପଡ଼ିଲା, କାଲି ତୋର ବଡ଼ ଭାଇ ଆଉ ଭାଉଜଙ୍କର ବିବାହ ବାର୍ଷିକୀ ଅଛି, ତେଣୁ ଘରେ ପୂଜା ଅଛି। କିଛି ଜିନିଷର ଲିଷ୍ଟ ଏଇଟା, ଯାହାକି ତୁ ଆରେଞ୍ଜ କରିବୁ। ଠିକ ଅଛି? ଏଇ ଜିନିଷ ତୁ ଆରେଞ୍ଜ କରିବୁ।
ବାପା, ଏସବୁ କାମ ମୁଁ କେମିତି, ମାନେ ଅଫିସର କାମ ବି କରିବି ଆଉ ଘରର କାମ ବି ମୁଁ କରିବି?
ଦେଖ ବାବା, ଘରର ଦାୟିତ୍ୱ ବି ତୋତେ ନେବାକୁ ପଡ଼ିବ। ଆଉ ଏବେ ତ ରୁଚିତା ଅଛି ନା ତୋ ସହିତ, ତୋ ଆସିଷ୍ଟାଣ୍ଟ, ସିଏ ବି ତୋତେ ହେଲ୍ପ କରିବ। ରୁଚିତା, ତମର ୟା ସହ ପାର୍ଟିକୁ, I mean meeting ପାଇଁ ଯିବାରେ କୌଣସି ପ୍ରୋବ୍ଲେମ ନାହିଁ ତ?
ନାଇଁ ସାର୍।
ନାଇଁ? ଓକେ, ୟା ସହିତ ଯାଅ, ତାକୁ ହେଲ୍ପ କର, ଯାଅ। All the best.
Network ଯଦି ନାହିଁ, ବାହାରେ ଯାଇକି କଥା ହେଇକି ପଳେଇ ଆସ।